ଐତିହାସିକ ପ୍ରାଚୀ ନଦୀ ବିପଦରେ। ନଦୀକୁ ମାରିଦେବା ଲାଗି ଚାଲିଛି ଷଡ଼ଯନ୍ତ୍ର। ନବକଳେବର କରିବେ ନା ମରିବାକୁ ଛାଡ଼ିଦେବେ? ପ୍ରାଚୀ ସଭ୍ୟତାରୁ ହିଁ ପ୍ରାଚୀ ନଦୀର ପରିଚୟ। ଏହି ନଦୀ ସହିତ ଓଡ଼ିଶା ଇତିହାସର ଅନେକ ରହସ୍ୟ ଯୋଡ଼ି ହୋଇ ରହିଛି। କିନ୍ତୁ ଏହି ନଦୀ ମୃତ୍ୟୁ ମୁଖକୁ ଠେଲି ହୋଇଗଲାଣି। ଏକଦା 78 କିଲୋମିଟର ଦୀର୍ଘ ଏହି ନଦୀ ଧୀରେ ଧୀରେ ସଂକୁଚିତ ହୋଇ 54 କିଲୋମିଟରରେ ସୀମିତ ରହିଛି। 100ଟି ଘାଟ ଏବେ କମିଯାଇ 50ରେ ପହଞ୍ଚିଲାଣି। ନଦୀ ତଟରେ ଥିବା ମଠ ସଂଖ୍ୟା 175ରୁ କମି ଏବେ 60ରେ ପହଞ୍ଚିଛି। ସିଂହଭାଗ ମଠ ଏବେ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ। କିଛି କୀର୍ତ୍ତିରାଜି ଚୋରି ହୋଇଗଲାଣି, କିଛି ପୋତି ହେଲାଣି। ନଦୀ ପେଟରେ ଲୋକ ଘର କଲେଣି। ନଦୀ ଜବରଦଖଲରେ। ନଦୀ ଏବେ ଆବର୍ଜନା ଓ ଦଳରେ ପରିପୂର୍ଣ୍ଣ। ତେବେ ଚାରିଆଡୁ ଦାବି ପରେ ଖୋର୍ଦ୍ଧା, ପୁରୀ ଓ କଟକ ଜିଲ୍ଲା ଦେଇ ବୋହି ଯାଇଥିବା ଏହି ନଦୀର ପୁନରୁଦ୍ଧାର ଚିନ୍ତା ବସିଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି ନଦୀ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ି ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି।
ଯେଉଁ ବଜେଟ୍ ଦିଆଗଲା 25-26ର, ସେ ବଜେଟ୍ରେ ଆମେ ଏ କଥା ରଖିଛୁ, ଏ ଦିଗରେ କାର୍ଯ୍ୟ କରାଯିବ। ସେ କାର୍ଯ୍ୟଟା ହେଉଛି ଆମର ପ୍ରାଚୀ ନଦୀର ଉଦ୍ଧାର।
ଐତିହାସିକ କିନ୍ତୁ ଆଉ ପାଦେ ଆଗକୁ ଯାଇ କହିଛନ୍ତି ଯେ ସର୍ବପୁରାତନ ପ୍ରାଚୀ ସଭ୍ୟତାର ସୁରକ୍ଷା ଜରୁରୀ। ଓଡ଼ିଶାରେ ରେଖା, ପିଢ଼ା ଓ ଖାଖରା ଭଳି ତିନି ପ୍ରକାର ମନ୍ଦିର ଦେଖାଯାଏ। ଏସବୁ କେବଳ ପ୍ରାଚୀ ସଭ୍ୟତାରେ ହିଁ ଏକା ସହିତ ରହିଛି। ଜୈନ, ବୌଦ୍ଧ, ଶୈବ, ଶାକ୍ତ ଓ ବୈଷ୍ଣବ ମନ୍ଦିର ବି ଏଠାରେ ରହିଛି। ସଭ୍ୟତାର ସୁରକ୍ଷା ହେଲେ ପ୍ରାଚୀ ସମ୍ଭବତଃ ବିଶ୍ୱର ସବୁଠୁ ଅଗ୍ରିମ ପର୍ଯ୍ୟଟନ ଓ ଧାର୍ମିକ ସମ୍ଭାବନା ହେବ ବୋଲି ମତ ରଖିଛନ୍ତି ଐତିହ୍ୟ ଗବେଷକ।
ପ୍ରାଚୀର revival will be a very important part not only in the tourist destination of Odisha but even in the religious destination. ଯେମିତି ଆମେ ପୁରୀର କହୁଛୁ ଲୋକ ଆସୁଛନ୍ତି, ସେମିତି ପ୍ରାଚୀକୁ ବି ଆସିବେ।
ପ୍ରାଚୀ ନଦୀର ଯେଉଁ ଧାର ବର୍ତ୍ତମାନ ମୃତ ପ୍ରାୟ, ତାର କେମିତି ପୁନରୁଦ୍ଧାର ହେବ ସେ ସମ୍ପର୍କରେ ଆମେ ସଜାଗ ଅଛୁ ଏବଂ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ମଧ୍ୟ ଆମେ ପ୍ରଚେଷ୍ଟା ଜାରି ରଖିଛୁ।
ଓଡ଼ିଶା ସରକାର ଜାଗ୍ରତ ହେବେ ନା ସେମିତି ଘୁଙ୍ଗୁଡ଼ି ମାରିବେ? ଓଡ଼ିଆ ଲୋକ ଯେଉଁମାନେ ବିଶେଷ କରି ପ୍ରାଚୀ କୂଳରେ ରହୁଥିବା ଲୋକ, ସେ ପ୍ରାଚୀର ମହତ୍ତ୍ୱ କ'ଣ ବୁଝୁଛନ୍ତି? 14 ବର୍ଷ ହେଲା ଆମେ ବୁଲୁଛୁ, ପୁଣି ବୁଲୁଛୁ, କେତେ ଦିନ ଠାକୁର ବୁଲେଇବା ଦେଖିବା। ଲୋକ ଆଶା ରଖିଛୁ ଲୋକ ଟିକେ ଚେତିବେ।
ପ୍ରାଥମିକ ସ୍ତରରେ ଏହାକୁ ନେଇ ଚିନ୍ତା କରିଛନ୍ତି ସରକାର। ତେବେ ଏହାର ବାସ୍ତବ ପୁନରୁଦ୍ଧାର କାର୍ଯ୍ୟ କେବେ କରାଯାଉଛି ଓ କେଉଁ ଦିଗ ଉପରେ ବିଶେଷ ଧ୍ୟାନ ଦିଆଯାଉଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଓ ଶଙ୍କରଙ୍କ ସହ ସିମ୍ପଲ ନାୟକ ଏବଂ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।